ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପୁଣି ନକଲି ଘିଅ କାରଖାନା ଠାବ। କଟକ 42 ମୌଜା ଶ୍ରୀରାମନଗର ଅଞ୍ଚଳରେ ଚଢ଼ାଉ ବେଳେ ଠାବ। ଲକ୍ଷାଧିକ ଟଙ୍କାର ଘିଅ ସହ ସାମଗ୍ରୀ ଜବତ। 2 ସପ୍ତାହ ମଧ୍ୟରେ ଠାବ ହେଲାଣି 9ଟି ନକଲି କାରଖାନା। ଡିସେମ୍ବର 5ରେ ଆନ୍ଦୋଳନକୁ ଓହ୍ଲାଇବେ ପଶ୍ଚିମ ଓଡ଼ିଶାର ଚାଷୀ। ସରକାରଙ୍କ 13 କ୍ୱିଣ୍ଟାଲ ଧାନ ବିକ୍ରି ନିଷ୍ପତ୍ତିକୁ ବିରୋଧ। ଚାଷୀଙ୍କ ପ୍ରଶ୍ନ, ବଳକା ଧାନ କରିବେ କ'ଣ? ଜଳସେଚିତ ଅଞ୍ଚଳରେ 22 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ ବିକ୍ରିକୁ ଅନୁମତି ଦାବି। କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ। କରୋନା କଟକଣା ପାଇଁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ଉପରେ ରୋକ। ସବୁ ସ୍ଥାନରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି। ଏବର୍ଷ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆ ସୁନସାନ। ହଜାର ହଜାର ଲୋକଙ୍କ ଭାତହାଣ୍ଡି ଛଡ଼ାଇ ନେଇଛି କରୋନା। ଡଙ୍ଗା ଭସାରୁ ବି ଦୂରେଇ ରହିବ ନଦୀକୂଳ, ସହରବାସୀଙ୍କ ମନଉଣା। ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଗତ 26 ତାରିଖରେ କଟକ ସଦର ଅଞ୍ଚଳର ଗବଗସ୍ତ। ଗତକାଲି କଟକ ସହରର ନୂଆ ବଜାର ପରେ ଆଜି 42 ମୌଜାର ଶ୍ରୀରାମ ବଜାରସ୍ଥିତ ବାଲାଜୀ ଦୁର୍ଗା ଟ୍ରେଡରରେ ଚଢ଼ାଉ କରିଛି କଟକ ସଦର ଥାନା ପୋଲିସ। ତେବେ ଏଠାରେ ବେଆଇନ ଭାବରେ ଜାଳେଣୀ ଘିଅ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ଆଣିଛି କମିଶନରେଟ୍ ପୋଲିସ। ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲେବୁଲ ଉପରେ ଉଲ୍ଲେଖ କରି ଏହି ଜାଳେଣୀ ଘିଅ ବିକ୍ରି କରାଯାଉଥିଲା। କମ୍ପାନୀ ପଞ୍ଜୀକରଣ କରାଯାଇଥିଲେ ମଧ୍ୟ ଫୁଡ୍ ସେଫ୍ଟି ଲାଇସେନ୍ସ ନଥିଲା ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପାମୋଲିନ୍ ତେଲ ଏବଂ କିଛି କେମିକାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ମିଶ୍ରଣ କରି ଏହି ଘିଅ ପ୍ରସ୍ତୁତ ହେଉଥିବା ପୋଲିସ କହିଛି। ପାଖାପାଖି 40 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। କାରଖାନା ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
6ରୁ 7 ପ୍ରକାରର ଅଏଲ୍ କିମ୍ବା ଘି, ଦୁଇଟା କାଟାଗୋରୀ ସେ ସବୁ ମାନୁଫ୍ୟାକ୍ଚରିଂ ହେଉଛି। Not for human consumption, ପୂଜା ତେଲ କରିକି ମାର୍କେଟକୁ ଛାଡ଼ୁଛନ୍ତି। ଛାଡ଼ିଲା ପରେ ଯେତେବେଳେ ଖାଉଟି କ'ଣ ଘିଅଟା ଦେଖିକି ସେ କିଣୁଛି, ତ ସେଇ ହିସାବରେ ଯଦି ଆମେ କହିବା ତାହେଲେ ନିହାତି ଭାବରେ ଦେହ ପାଇଁ କ୍ଷତିକାରକ ହେବ ଏଇଟା। ଯେହେତୁ ଲେଖିଛନ୍ତି କି ପୂଜା ପାଇଁ, ତ କାଗଜପତ୍ର ଫୁଡ୍ ସେଫ୍ଟିରୁ ସେମିତି କିଛି ରଖିନଥାନ୍ତି। ସବୁ କାଟାଗୋରୀରୁ ସାମ୍ପଲ୍ କଲେକ୍ସନ୍ ହେଇଛି, ଯେଉଁଟାକି ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଚେକ୍ ହେଲା ପରେ ତାଙ୍କର।
ଏମାନେ ପାମୋଲିନ୍, ବନସ୍ପତି ଆଉ ବିଭିନ୍ନ କେମିକାଲ ଦେଇକି ଏଇଟା ତିଆରି କରୁଛନ୍ତି। ତିଆରି କରି ଏଇଟା ଛାଡ଼ୁଛନ୍ତି। ସେ ଲେଖୁଛନ୍ତି ଯେ ଏଇଟା ହେଉଛି ବର୍ଣ୍ଣିଂ ଘି। ବର୍ଣ୍ଣିଂ ଘି ବୋଲି ତାଙ୍କ ପାଖରେ ଲାଇସେନ୍ସ ନାହିଁ, କେବଳ ଘିଅ ପାଇଁ ଅଛି, ଯେଉଁଟାକି କାଉ ପ୍ରଡକ୍ଟରୁ ହେବା କଥା।
ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ଉଠିଥାନ୍ତା ପଡ଼ିଥାନ୍ତା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ। ହେଲେ ନିର୍ଜନ ସୁନସାନ ଏବେ ଉଭୟ ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆ। ସବୁ ସୁଖ ଛଡ଼ାଇ ନେଇଛି ମହାମାରୀ କରୋନା। ହଜାର ହଜାର ଲୋକଙ୍କ ଭାତହାଣ୍ଡି ଛଡ଼ାଇ ନେଇଛି କରୋନା। କେବଳ ବ୍ୟବସାୟ ନୁହେଁ, ଡଙ୍ଗା ଭସାରୁ ମଧ୍ୟ ଦୂରେଇ ରହିବ ନଦୀକୂଳ ଏବଂ ସହରବାସୀ, ଯାହାକୁ ନେଇ ମନଉଣା କରିଛନ୍ତି ସହରବାସୀ।
ମୋ ସ୍ତ୍ରୀକି ନେଇକି ଆସିଥିଲି ବୁଲିବା, ତ ପୁରା ଫାଙ୍କା ଦେଖି ମନଟା ଟିକେ ଖରାପ ଲାଗୁଛି। ସେ ସ୍ତ୍ରୀ କେବେ ଦେଖିନି, ତାକୁ ଟିକେ ଦେଖିବାକୁ ନେଇ ଆସିଥିଲି। ଆଉ ଏବେ ଫାଙ୍କା ଫାଙ୍କା ଯେ ଭିଡ଼ଟା କିଛି ତ ମାନେ ମନଟା ଦୁଃଖ ଲାଗୁଛି ଟିକେ।
କୋଭିଡ ପାଇଁ ଡିସିସନଟା ଯାହା ନେଇଛନ୍ତି ଠିକ୍ ନେଇଛନ୍ତି, ଖରାପ ନାହିଁ, କିନ୍ତୁ ମନଟା ଦୁଃଖ, ବାଲିଯାତ୍ରା ହଉନି, ବୁଲାବୁଲି ହେଇପାରୁନି।
আমার এক্সপেকটেশন ছিল এটা দেখার জন্য, বাট করোনার জন্য তো এখন টোটালি বন্ধ রয়েছে। তো এমনি আশপাশে ঘুরছি, এনজয় করছি, ভালোই লাগছে। ফার্স্ট টাইম যেহেতু এসেছি, কোনোদিন দেখিনি। মন্দিরও ভেবেছিলাম দেখবো, মন্দিরও বন্ধ আছে।
ଯଦି ମହାମାରୀ ନଥାନ୍ତା, ସମ୍ପୂର୍ଣ୍ଣ ଭିନ୍ନ ରହିଥାନ୍ତା ଏହି ସ୍ଥାନର ଚିତ୍ର। ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ମହାନଦୀ ଛାତିରେ ନାଚି ନାଚି ଐତିହାସିକ ଗୌରବମୟ ନୌବାଣିଜ୍ୟ ପରମ୍ପରାର କଥା ବଖାଣିଥାନ୍ତେ ହାତ ତିଆରି ଅଗଣିତ କୁନି କୁନି ଡଙ୍ଗା, ଯେଉଁ ଦୃଶ୍ୟ ଆସନ୍ତାକାଲି ମିଳିବ ନାହିଁ ଦେଖିବାକୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
କଟକ ବାରବାଟୀ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ। ପ୍ରଶାସନ ଏବଂ ପୋଲିସ ଜୁଲମ ଅଭିଯୋଗ ଆଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ସଂଘ।
ଫଳରେ କଟକ ସହର ଏବଂ ଆଖପାଖ ଅଞ୍ଚଳରେ ଟ୍ରାକ୍ଟର ଯୋଗେ ହେଉଥିବା ଲଘୁ ଏବଂ ଖଣିଜ ଦ୍ରବ୍ୟ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ବାଲିଘାଟରେ ପ୍ରାପ୍ୟ ଦେଇ ସେମାନେ ବାଲି ଆଣୁଥିବା ବେଳେ ପ୍ରଶାସନ ଏବଂ ପୋଲିସ ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ସେମାନଙ୍କ କଥା ନ ବୁଝିବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ସମସ୍ତେ ଆମକୁ ହଇରାଣ ହରକତ କରୁଛନ୍ତି ଏବଂ ଆମକୁ ଧରି ନେଇକି ଆମ ଡ୍ରାଇଭର, ଆମେ ପ୍ରେଜେଣ୍ଟ ନଥିବା ଅବସ୍ଥାରେ ଆମ ଡ୍ରାଇଭର ଲେବରକୁ ଧରିକି ନେଇକି ଥାନାରେ ରଖୁଛନ୍ତି ଏବଂ ତାପରେ ଗାଡ଼ିଟାକୁ ସିଜ୍ କରୁଛନ୍ତି। ଯେଉଁ ବାଲିଘାଟରୁ ବାଲି ଆମେ ଉଠଉଛୁ, ସେଥିପାଇଁ କି ସେମାନଙ୍କ ସେଇ ଘାଟମାନଙ୍କର ସ୍କ୍ୱାଡ୍ ବସାନ୍ତୁ। ପ୍ରକୃତରେ କେଉଁ ଗାଡ଼ି ନେଲା କି ଚୋରା ଚାଲାଣ ହେଲା, ସେମାନେ ଅନୁଭବ କରିକି ଯାହା ନ୍ୟାୟ ଆମକୁ ପ୍ରଦାନ କରିବେ।
ବହୁତ ବାର ହଇରାଣ ହେଲା ପରେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ସେମାନେ କହୁଛନ୍ତି ସଂଘବଦ୍ଧ ହେଇକିରି ଆଉ ଜଣାନ୍ତୁ। ତେଣୁ ଆମେ ଏଇଥିପାଇଁ ସଂଘବଦ୍ଧ ଆଜି ହେଇଛୁ। ଆମ ସମସ୍ୟା ହେଉଛି ଏଇଆ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଆସନ୍ତା ଡିସେମ୍ବର 5 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଚାଷୀ। ଚଳିତ ବର୍ଷ ଜଳସେଚିତ ଏବଂ ଅଣଜଳସେଚିତ ଅଞ୍ଚଳରେ ବମ୍ଫର ଫସଲ ହୋଇଛି। ସେହି ସମୟରେ ସରକାର ଜଳସେଚିତ ଅଞ୍ଚଳରେ ଚାଷୀ 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ବୋଲି କହିଛନ୍ତି। ଫଳରେ ବଳକା ଧାନ କ'ଣ କରିବେ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ଫଳରେ ଏନେଇ କୌଣସି ନିର୍ଯାସ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ଟୋକନ ସମ୍ପୂର୍ଣ୍ଣ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଚାଷୀ ପାଖରେ ଧାନ ରଖିବା ପାଇଁ ସ୍ଥାନ ନାହିଁ। ସେପଟେ ଡିସେମ୍ବର ମାସ ଶେଷ ହେଉ ହେଉ ରବି ଚାଷ ପାଇଁ ଚାଷୀ ପୁଣି ପ୍ରସ୍ତୁତ ହେବେ। ଜଳସେଚିତ ଅଞ୍ଚଳରେ 22 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଦାବି କରିଛନ୍ତି ଚାଷୀ। ଦିଲ୍ଲୀ ଚାଷୀ ଆନ୍ଦୋଳନ ପରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଜିଲ୍ଲାରେ ଏକର ପ୍ରତି ଜଳସେଚିତ ଅଞ୍ଚଳରେ 22 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 17-18 କ୍ୱିଣ୍ଟାଲ, ଏହି ପ୍ରକାର କୃଷି ବିଭାଗ ତରଫରୁ ରିପୋର୍ଟ ଯାଇଛି। ତେଣୁ ଏଇ ଯେଉଁ 19 କ୍ୱିଣ୍ଟାଲ ଓ 13 କ୍ୱିଣ୍ଟାଲର ଯେଉଁ ସୀମା ବାନ୍ଧିଛନ୍ତି ସରକାର, ସେଇ ପରିସ୍ଥିତି ହେଲେ ବହୁତ ମାତ୍ରାରେ ଅବିକ୍ରି ଧାନ ରହିଯିବ ଚାଷୀମାନଙ୍କ ପାଖରେ ଏବଂ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେବେ। ଅନେକ ଚାଷୀମାନଙ୍କ ପାଖରେ ଟୋକନ ଅଛି କିନ୍ତୁ ଧାନ ପ୍ରସ୍ତୁତ ହୋଇନି, ଗତ 5-10 ଦିନର ଆମର ଅନୁଭବ। ଆଉ ଅନେକ ଚାଷୀମାନଙ୍କ ଧାନ ପ୍ରସ୍ତୁତ ହୋଇଯାଇଛି, ଟୋକନ ଆସିନାହିଁ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଇ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରେ ଜେନେରେଟ୍ କରୁଥିବା ବ୍ୟବସ୍ଥାକୁ ସମାପ୍ତ କରନ୍ତୁ ଏବଂ ଏହାକୁ ବିକେନ୍ଦ୍ରିତ କରନ୍ତୁ।
19 କ୍ୱିଣ୍ଟାଲ 13 କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଛି, ଯଦ୍ୱାରା ଚାଷୀମାନଙ୍କର ବହୁତ ଧାନ ଅବିକ୍ରି ହୋଇ ରହିଯିବ, ସେମାନେ ଅଭିବିକ୍ରିର ସମ୍ମୁଖୀନ ହେବେ। ଅଭିବିକ୍ରିର ସେଇଟାକୁ ଆମେ ସେ ଧାର୍ଯ୍ୟ ପରିମାଣକୁ ବୃଦ୍ଧି କରିବା ପାଇଁ ଦାବି କରୁଛୁ। ଅନ୍ୟପଟେ ଯେଉଁ DLPC committee ରହିଛି, ଯେଉଁ ଜିଲ୍ଲା ସ୍ତରର ପ୍ରୋକ୍ୟୁରମେଣ୍ଟ କମିଟି, ତାକୁ ଯେଉଁ ଆଧାରହୀନ କରିଦିଆଯାଉଛି ଏବଂ କ୍ରପ୍ କଟିଂକୁ ଆଧାରହୀନ କରିଦିଆଯାଉଛି, ତାର ଆମେ ପ୍ରତିବାଦ କରୁଛୁ।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଡାଳିକିଆ ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଅବସରରେ ଏ ବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏ ବେଶରେ ସଜ୍ଜିତ କରିଥାନ୍ତି। ବାଳଭୋଗ ପର୍ଯ୍ୟନ୍ତ ଏ ବେଶ ରହିଥାଏ। ଏ ବେଶକୁ ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ କୁହାଯାଉଥିବା ବେଳେ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଅଭିହିତ କରାଯାଇଥାଏ। କରୋନା କଟକଣା ପାଇଁ ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ବନ୍ଦ ରହିଛି। ଫଳରେ ଦୀର୍ଘ 8 ମାସ ଧରି ହଜାର ହଜାର ସେବାୟତ ଅଭାବ ଏବଂ ଅନଟନରେ ଦିନ କାଟୁଛନ୍ତି। ଶ୍ରୀମନ୍ଦିର ଖୋଲିବା ଦାବିରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ଆଗରେ ସମୂହ ଦୀପଦାନ କରାଯାଇଛି। ସିଂହଦ୍ୱାରରେ ଦୀପ ଜାଳି ଯଥାଶୀଘ୍ର ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛନ୍ତି ସେବାୟତ। ସେହିପରି ରାଜ୍ୟର ସମସ୍ତ ମନ୍ଦିରକୁ ବ୍ୟବସ୍ଥିତ ସେବାୟତଙ୍କ ଜୀବନ ବୀମା କରିବା ଏବଂ ପରିଚୟପତ୍ର ପ୍ରଦାନ ସହ ମାସିକ ଭତ୍ତାର ବ୍ୟବସ୍ଥା ଦାବିରେ ସେବାୟତ ସଂଘ ପକ୍ଷରୁ ଏ ପ୍ରତିବାଦ କରାଯାଇଥିଲା।
ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଯାହାକି ଧର୍ମ ଉପରେ ଆଧାରିତ, ପୁରୀ ହେଉଛି ଆମର ଆଧ୍ୟାତ୍ମିକ ରାଜଧାନୀ ଆମ ବିଶ୍ୱର। ସେଠି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ଉଦାସୀନ ରହିଛନ୍ତି ଏ ଦିଗରେ। ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଯେ ଯଥାଶୀଘ୍ର ସେମାନେ ସାରା ରାଜ୍ୟର ଯେତେ ସବୁ ମଠ ମନ୍ଦିର ଅଛି ସେମାନେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଖୋଲି ଦିଅନ୍ତୁ, ଏହା ଆମର ଦାବି।
ଜାତୀୟ ସ୍ତରରେ ମଧ୍ୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ଜଣାଇଲୁ ଆମ ସ୍ୱର ଉତ୍ତୋଳନ କରିବା ପାଇଁ, ସେମାନେ କିନ୍ତୁ କେହି ଚୁପ୍ ରହିଲେ। ଆମେ ଶେଷରେ ଆଜି ଜଗନ୍ନାଥଙ୍କ ନିକଟରେ ଆସିଛୁ। ପ୍ରଭୁ ଆମର ଶେଷ ସାହା ଭରସା। ଆମେ ପ୍ରଭୁଙ୍କ ନିକଟରେ ଦୀପଦାନ କରି ପ୍ରଭୁଙ୍କୁ ଜଣାଉଛୁ, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କର କେମିତି ଆଖି ଖୋଲନ୍ତୁ, ସେମାନେ ଯେମିତି ଧର୍ମ ରକ୍ଷକମାନଙ୍କୁ ସହାୟତା କରନ୍ତୁ।
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ, ମହାଧାର୍ମିକ ମାସର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଏବଂ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ କାରଣରୁ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଜାରି କରାଯାଇଛି। ଏସବୁ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ କରାଯିବ। ଲୋକେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏକ ମାସ ଧରି ନିଷ୍ଠା ଏବଂ ପବିତ୍ରତାର ସହ କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳି ଡଙ୍ଗା ଭସାଇ ବୁଡ଼ ପକାଇବା ସହ ବ୍ରାହ୍ମଣଙ୍କ ଦ୍ୱାରା ବ୍ରତ ସମାପନ କରିବେ।
ଡଙ୍ଗା ଭସାଣ ଯେଉଁ ପରମ୍ପରା ରହିଛି ଏବଂ ସେ ଜାଗାରେ ଯେଉଁ କଂଗ୍ରିଗେସନ ଚାନ୍ସେସ୍ ରହିଛି, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ସେ ଜାଗାରେ କଂଗ୍ରିଗେସନ ନ ହେବା ପାଇଁ ତାକୁ ସମସ୍ତ ଯେଉଁମାନେ ଭକ୍ତ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ କୌଣସି ଜାଗାରେ ସେ ଡଙ୍ଗା ଭସାଣ ହେଉ ବା ବୋଇତ ଭସାଣ ହେଉ, ସେ ଜିନିଷ କରିପାରିବେ ନାହିଁ। କୋଭିଡ଼ ପାଣ୍ଡେମିକ୍ ଚାନ୍ସେସ୍ ଆହୁରି ଅଧିକା ରହିଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ତାଙ୍କ ଘରେ ରହି ତାହା ପାଳନ କରନ୍ତୁ, କୌଣସି ଜାଗାରେ କଂଗ୍ରିଗେସନ ହୁଅନ୍ତୁ ନାହିଁ।
ତେବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। କରୋନା ଯୋଗୁଁ ଫିକା ପଡ଼ିଲା କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପ୍ରତିବର୍ଷ ଠିକ୍ ଆଜିର ଦିନରେ ଉଦ୍ଘାଟିତ ହୋଇଥାଏ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ତେବେ କରୋନା ପାଇଁ ଭିଡ଼କୁ ଦୃଷ୍ଟିରେ ରଖି କଳିଙ୍ଗ ବାଲିଯାତ୍ରାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କରୋନା ପାଇଁ ଆଜି ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ଏସବୁ ପାଇଁ ସରକାରଙ୍କ ପଦକ୍ଷେପ ଉଚିତ ମନେ ହେଉଛି। ତଥାପି କଳିଙ୍ଗ ବାଲିଯାତ୍ରା ଯେଉଁଟା ଓଡ଼ିଶାର ପରମ୍ପରାଗତ ମହୋତ୍ସବ, ଆକୁ ମିସ୍ କରିବା ବହୁତ ମନ ଦୁଃଖ ହେଉଛି।
ବହୁତ ସାରା ରିଲେଟିଭ୍ ବି ସମସ୍ତଙ୍କ ଘରକୁ ଆସନ୍ତି। ଏବେ ତ ପୁରା ଖାଁ ଖାଁ ପାରାଦୀପ, ଏମିତି ମାନେ ପୁରା ଲାଗୁଛି କି ପୁରା ପୁରା ବହୁତ ଖରାପ ଲାଗୁଛି।
7 ଦିନ ହୁଏ। ଆମେ ବାଲି ମହୋତ୍ସବରେ ଭଲ ମଜା ନେଉ, ଏନ୍ଜୟ କରୁ। ଶସ୍ତାରେ ଆମକୁ ସବୁ ଜିନିଷପତ୍ର ବାଲିଯାତ୍ରା ମାନେ ମହୋତ୍ସବରେ ଆମକୁ ଭଲ ଲାଗେ। ଜିଲ୍ଲା ପ୍ରଶାସନ ଯାହା ଡିସିସନ୍ ନେଇଛନ୍ତି, ଠିକ୍ ସଚେତନ ପାଇଁ ଡିସିସନ୍ ନେଇଛନ୍ତି।
ବହୁତ ବେପାରୀ ବି ଆସନ୍ତି ଏ ଜାଗାକୁ, ବହୁତ ବେପାର ପଟା କରନ୍ତି, ଭଲ ମନ୍ଦ ଚାଲେ ଏଇଠି। ଆଉ ସେଥିଲାଗି କରୋନା ଯୋଗୁଁ ସବୁ ଜାଗା ବନ୍ଦ ଥିବାରୁ ଆମେ ସେଥିପାଇଁ ଦୁଃଖିତ ଅଛୁ।
କରୋନା ସକାଶେ ସବୁ ବନ୍ଦ ହେଇଯାଇଛି, ଆମେ ବି ସେମିତି କରୋନା ରହିଛୁ। ଆଉ ଆଶା କରିଥିଲୁ, ହେଇପାରିଲାନି। ଆଉ ଆମେ ତ ଏମିତି ଆସିଛୁ, ଅଳ୍ପ ଚଲେଇଛୁ, ଏମିତି ବ୍ୟବସାୟ କରୁଛୁ।
ଷ୍ଟିଲ୍ ସିଟି ରାଉରକେଲା ସହରର ଖବର ଉପରେ ଏବେ ନଜର ପକାଇବା। ରାଉରକେଲା ମହାନଗର ନିଗମର 6ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ISO 9001:2015 ମାନ୍ୟତା ମିଳିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଉତ୍ତମ ରକ୍ଷଣାବେକ୍ଷଣ ଏବଂ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଥିବାରୁ ଏଭଳି ମାନ୍ୟତା ମିଳିଛି। କରୋନା ମହାମାରୀ ସମୟରେ ସହରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଉରକେଲା ମହାନଗର ନିଗମର ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମେଡ଼ିସିନ ବି ସଫିସିଏଣ୍ଟ ଦେଉଛନ୍ତି, ବ୍ଲଡ଼ ଟେଷ୍ଟ ବି ହେଉଛି, ସବୁ ଭଲ ଅଛି। ବହୁତ ସୁବିଧା ହେଲା। ଆମେ ବହୁତ ଦୂର ଦୂର ଯାଉଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ଯାଉଥିଲୁ, RGH ଯାଉଥିଲୁ, ତ ସେଇଠି ବହୁତ ଭିଡ଼ ଥାଏ। ତାପରେ ଏଠି ଆସିଲା ପରେ ଆମକୁ ସୁବିଧା ବି ହେଲା ଆଉ ମେଡ଼ିସିନ ବି ମିଳିଲା।
ସମସ୍ତ ପ୍ରାଇମେରୀ ଯେତିକି ପ୍ରାଥମିକ ସେବା ଅଛି, ଯେମିତିକି ବ୍ଲଡ଼ ପ୍ରେସର ଚେକ୍ କରିବା, ସୁଗାର ଟେଷ୍ଟ କରିବା, ହିମୋଗ୍ଲୋବିନ୍ ଟେଷ୍ଟ କରିବା, ଇନଫେକ୍ସନ୍ କେସ୍ରେ ଆମର ମ୍ୟାଲେରିଆ ପାଇଁ ଟେଷ୍ଟ କରିବା, ଷ୍ଟୁଲ୍ ଏକ୍ଜାମିନେସନ୍, ୟୁରିନ୍ ଏକ୍ଜାମିନେସନ୍, ଆଉ ଯେଉଁ ପ୍ରେଗନେନ୍ସି ରିଲେଟେଡ଼ ଯେଉଁ ସବୁ ଟେଷ୍ଟ ଅଛି, ଯେମିତିକି ହିମୋଗ୍ଲୋବିନ୍ ହେଲା କି ହେପାଟାଇଟିସ୍ ବି ହେଲା, VDRL ହେଲା, ଏସବୁ ସେବା ଗୁଡ଼ା ଯୋଗାଯୋଗ ଦିଆଯାଉଛି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରେଶମ ସହର ବ୍ରହ୍ମପୁର ହେବ ଆହୁରି ସୁନ୍ଦର ଏବଂ ନିର୍ମଳ ସହର। ପୂର୍ବରୁ ସଫେଇ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦିଆଯାଇ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଏବେ ସ୍ମାର୍ଟ ସିଟି ଦୌଡ଼ରେ ଭଲ ର୍ୟାଙ୍କ ହାସଲ କରିବା ପାଇଁ ସମସ୍ତଙ୍କୁ ନେଇ ସହରକୁ ସୁନ୍ଦର ଏବଂ ନିର୍ମଳ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ଦେଖିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ବ୍ରହ୍ମପୁର ସହରକୁ ଅଧିକରୁ ଅଧିକ ନିର୍ମଳ ରଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ କରାଯାଇଛି ଅଭିନବ ପ୍ରୟାସ। ଏଥିପାଇଁ ୱାର୍ଡ ୱାର୍ଡ, ସାହି ସାହି ମଧ୍ୟରେ ଅନୁଷ୍ଠିତ ହେବ ସଫେଇ ପ୍ରତିଯୋଗିତା। ସର୍ବଶ୍ରେଷ୍ଠ ୱାର୍ଡକୁ ମିଳିବ 50 ଲକ୍ଷ ଟଙ୍କା, ସର୍ବଶ୍ରେଷ୍ଠ ସାହିକୁ ମିଳିବ 2 ଲକ୍ଷ ଟଙ୍କା।
ବ୍ରହ୍ମପୁର ମହାନଗର ନିଗମର ଏପରି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଉ ଏହାଦ୍ୱାରା କେବଳ ସାହି ନୁହଁ, ୱାର୍ଡ ସମେତ ସମଗ୍ର ବ୍ରହ୍ମପୁର ସହର ସୁନ୍ଦର ଓ ନିର୍ମଳ ହୋଇଉଠିବ ବୋଲି ଆଶା ପ୍ରକାଶ କରାଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଜାନୁଆରୀ 7 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ଏଥିପାଇଁ ସମସ୍ତେ ଏବେଠାରୁ ଆରମ୍ଭ କରିଦେଇଛନ୍ତି ପ୍ରୟାସ।
ମେହେନ୍ତରମାନେ କାମ କରୁଥିଲେ, ସେମାନଙ୍କୁ ତଦାରଖ କରିବା ପାଇଁ ଡାଇରେକ୍ଟ ଲୋକମାନେ ଇନଭଲ୍ଭ ହେବେ। ତଦ୍ୱାରା ତାଙ୍କର ସାହି ସଫା ରଖିଲେ ତାଙ୍କୁ ମିଳିବ 2 ଲକ୍ଷ ଟଙ୍କା, ୱାର୍ଡ଼ ସଫା ରଖିଲେ 50 ଲକ୍ଷ ଟଙ୍କା ମିଳିବ। ସବୁ ୱାର୍ଡ଼ର ଲୋକମାନଙ୍କୁ ଡାଇରେକ୍ଟ ଇନଭଲ୍ଭ କରିବା ପାଇଁ, ସଫେଇ କାର୍ଯ୍ୟକ୍ରମରେ ତଦାରଖ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ଦ୍ୱାରା ସବୁ ସହର କ୍ଲିନ୍ ହେଇପାରିବ।
ନିଗମ କମିଶନରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁର ପରିବେଶ ନିର୍ମଳ ସ୍ୱଚ୍ଛ ହେବା ପାଇଁ, ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ। ଏହା ଗୋଟେ ସୁନ୍ଦର ପରିବେଶ ହେବ, ବ୍ରହ୍ମପୁର ସହର ସାରା ଓଡ଼ିଶାରେ ଯେମିତି ଗୋଟେ ପରିଗଣିତ ହେବ ଆଉ ଆମେ ଗର୍ବିତ ହେବୁ।
କହିବାକୁ ଗଲେ ଗୋଟାଏ ଗୁଳିରେ ଦୁଇଟି ଶିକାର, କାରଣ ଏହି ଅଭିଯାନରେ କେବଳ ସଫେଇ କର୍ମଚାରୀ ସାମିଲ ହେବେ ନାହିଁ, ବରଂ ଅଞ୍ଚଳ ବାସିନ୍ଦା ମଧ୍ୟ ସାମିଲ ହେବେ। ଆଉ ଏହାଦ୍ୱାରା ସାହିରୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ସବୁକିଛି ନିର୍ମଳ ଆଉ ନିର୍ମଳ ହେବ। ଅନ୍ୟପଟେ ମିଳିବାକୁ ଥିବା ପୁରସ୍କାର ରାଶିରେ ଅଞ୍ଚଳର ମଧ୍ୟ ବିକାଶ କରାଯାଇପାରିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଜିଲ୍ଲାକୁ ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଲା ଖାଦ୍ୟ, ପୋଷାକ ଏବଂ ପାଠ୍ୟ ଉପକରଣ। ଜିଲ୍ଲାର 14ଟି ବ୍ଲକକୁ 2ଟି ବସ୍ରେ କିସ୍ର ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ନିଜ ନିଜ ଘରେ ରହି ପାଠ ପଢ଼ୁଛନ୍ତି। ପିଲାଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଜାରି ରହିଛି।
ସ୍କୁଲ ବନ୍ଦ ଅଛି, ତେଣୁ ପିଲାମାନେ ଆମର ଘରେ ଅଛନ୍ତି। ତେଣୁ ସାର୍ କହିଲେ ମୋର ପିଲା ପ୍ରଥମ। ତେଣୁ ପିଲାମାନେ ଘରେ ରହିଲେ ବି ସେମାନଙ୍କ ପାଇଁ ପ୍ରତି ମାସରେ ଆମର ଖାଦ୍ୟ ପୁଡ଼ିଆ, ବହି, ଖାତା, ଡ୍ରେସ୍ ସାର୍ ଆମର ଯୋଗେଇ ଚାଲିଛନ୍ତି। ଇଏ ଷଷ୍ଠ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଆମର ପିଲାଙ୍କ ପାଇଁ ଯାଉଛି ବହି, ଖାତା, ପେନ୍, ଚୁଡ଼ା, ତାଙ୍କୁ ଡାଲି ଯାହା ସେ ଖାଆନ୍ତି ସେଠିକାର ଖାଦ୍ୟ ସିଏ ଯାଉଛି, ପ୍ଲସ୍ ତାଙ୍କର ପାଠ ସାମଗ୍ରୀ ସମସ୍ତ ଜିନିଷ, ଆଉ ପ୍ଲସ୍ ଡ୍ରେସ୍ ପିଲାଙ୍କର ଯାହା ଯାହା ସେଠି ସାମନ୍ତ ସାର୍ ଦିଅନ୍ତି ସେଇ ଜିନିଷ ସବୁ ଆମେ ପିଲାମାନଙ୍କୁ ସେମାନଙ୍କର ପାଖରେ ଆଣି ପହଞ୍ଚଉଛୁ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ାରେ 6.5 କୋଟି ଟଙ୍କା ବ୍ୟୟରେ ବସ୍ ଷ୍ଟାଣ୍ଡ ନିର୍ମାଣ ହେଉଛି। ସହର ଭିତରେ ବସ୍ ଷ୍ଟାଣ୍ଡ ରହିଥିଲା, ମାତ୍ର ଟ୍ରାଫିକ୍ ସମସ୍ୟା ପାଇଁ ବସ୍ ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହୋଇ ବନ୍ଦ ହୋଇଯାଇଥିଲା, ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁରର ଏକ ଠିକା ସଂସ୍ଥାକୁ ଏ କାମ ଦିଆଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ବସ୍ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ଶେଷ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
एक्चुअली ये काम हम लोग जो काम कर रहा हूँ, हमारा सेकेंड फेज चल रहा है। फर्स्ट फेज दूसरा किसी को किया था, उसके बाद हम लोग जो टेंडर हुआ ये पीडब्ल्यू पहले नहीं किया था। ये उड़ीसा गवर्नमेंट पीडब्ल्यू मार्फत जो काम हो रहा है, ये सेकेंड फेज हमारा काम हो रहा है। हम लोग के एकदम जो डेट फिक्स है उसी हिसाब से हम लोग के काम चल रहा है।
ରେଲୱେ ଅବଧି ସରୁ, ତାପରେ ଆମେ କହିବୁ କ'ଣ କରାଯିବ। ବଟ୍ ଏବେ ଆପଣ ଜାଣିଥାନ୍ତୁ ଯେ ନୂଆ ବସ୍ ଷ୍ଟାଣ୍ଡ ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ରମ ଶେଷ ହେବ। ତାପରେ ଆମେ ଆପଣଙ୍କୁ କହିବୁ ଯେ ଆକ୍ଚୁଆଲି ଆମର ପ୍ଲାନିଂ କ'ଣ ଆଗାମୀ ଝାରସୁଗୁଡ଼ାରେ। ମୋର ହେଲା ପ୍ଲାନିଂ ଯେ ବ୍ରଜରାଜନଗରରେ ଗୋଟେ ବସ୍ ଷ୍ଟାଣ୍ଡ ହଉ, ବେଲପାହାଡ଼ରେ ଗୋଟେ ବସ୍ ଷ୍ଟାଣ୍ଡ ହଉ, ଝାରସୁଗୁଡ଼ା ସହରରେ ଗୋଟେ ମିନି ବସ୍ ଷ୍ଟାଣ୍ଡ ହଉ ଏବଂ ଜିଲ୍ଲାରେ ଗୋଟେ ବସ୍ ଷ୍ଟାଣ୍ଡ ଯେଉଁଟା ଆମେ କରାଯାଉଛି 4 ଲେନ୍ ହେଉଛି ସେଇଥିରେ ହଉ।
ଏବଂ ଯେଉଁଭଳି ଭାବରେ ଝାରସୁଗୁଡ଼ାର ଗୋଟେ ସ୍ୱପ୍ନ ଥିଲା, ଝାରସୁଗୁଡ଼ାର ଯେଉଁ ବିକାଶ, ନବନିର୍ମାଣର ଯେଉଁ ବିକାଶ ରହିଛି, ସେଇ ନିର୍ମାଣକୁ ଦେଖିବାକୁ ହେଲେ ଝାରସୁଗୁଡ଼ାରେ ବସଷ୍ଟାଣ୍ଡ ନିହାତି ଜରୁରୀ ଥିଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡର କାମ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଡିସେମ୍ବର ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବସଷ୍ଟାଣ୍ଡଟି ହେଲେ ବହୁତ ଭଲ ହେବ ବୋଲି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।